ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛି, କୋଟିଆ ହଉ, ଯେଉଁଟା ବର୍ଡ଼ର ଏରିଆରେ, କୋଟିଆରେ, ବେସିକାଲି କୋଟିଆରେ ଗୋଟେ ନୋଡାଲ ଅଫିସର ରହିବା ଦରକାର। ଯଦି ଗୋଟେ ନୋଡାଲ ଅଫିସର ଥାନ୍ତା, ଲୋକ ତାକୁ କହିଥାନ୍ତେ, ସେ କୋଅର୍ଡ଼ିନେଟ୍ କରିଥାନ୍ତେ। ଆକ୍ସିଡେଣ୍ଟରେ ବିଚରା ମରିଗଲା, ଗୋଟେ ଯୁବକ ପିଲା ମରିଗଲା। ହେଲେ ମରିଗଲା, ପଟାଙ୍ଗୀରେ ତାଙ୍କର ପୋଷ୍ଟମର୍ଟମ କଲେ। ଯେହେତୁ ପୋଷ୍ଟମର୍ଟମଟା ଚାନ୍ଦିଲରେ ନାହିଁ, ଆମର କୁନ୍ଦିଲରେ ନାହିଁ, ସେଇଟା ପଟାଙ୍ଗୀରେ ପୋଷ୍ଟମର୍ଟମ କଲେ, ଦୂର କିଛି ନାହିଁ। ଆଚ୍ଛା, ଏ ଯେଉଁ ଡାକ୍ତର କଲେ, କୁନ୍ଦିଲ ଡାକ୍ତର କଲେ, ଯେତେ ସେ ଡେଡ୍ ବଡିକି ଲିଫ୍ଟ କରିବାର ବ୍ୟବସ୍ଥା ଅଛି ନା ନାହିଁ? ନା ସରକାର ରଖିନାହାନ୍ତି? ଡେଡ୍ ବଡି ନେବା ପାଇଁ ସରକାର ଯୋଜନା କରିନାହାନ୍ତି? କରିଛନ୍ତି। ସେଇଠି କୁନ୍ଦିଲିରେ ଆମ୍ବୁଲାନ୍ସ ଅଛି ଆମର। ଯଦି କୁନ୍ଦିଲି ଡାକ୍ତର ଦେଇଥାନ୍ତା, ଏ ଘଟଣା ଘଟିନଥାନ୍ତା। କୁନ୍ଦିଲି ଡାକ୍ତର ଦେଲାନି, ମନା କରିଦେଲା, ମୁଁ ଦେବିନି ବୋଇଲା। ପୋଲିସ ବି ଡେଡ୍ ବଡିଟା ବାହାର କରିଦେଲେ ମେଡ଼ିକାଲ ବାହାରକୁ। ପୋଲିସ ବି ପଳେଇଲା ତା ବାଟେ ତାର ସିଏ। ଏଇଟା କୋଅର୍ଡିନେସନ ସମ୍ପୂର୍ଣ୍ଣ ଭୁଲ ହେଇଛି, ମାନେ କୋଅର୍ଡିନେସନ ଟୋଟାଲି ହେଲା ନାହିଁ। ଯଦି କୋଅର୍ଡିନେସନ ହେଲାନି, ଯିଏ ଦଲାଲ ଅଛି ଆନ୍ଧ୍ରାର, ଯିଏ ଦଲାଲ ଅଛି, ସରପଞ୍ଚ ଥିଲା, ସିଏ ସେ ଡେଡ୍ ବଡିକି ମୋଟର ସାଇକେଲରେ ଲଦିକିରି ସିଏ ଓଡ଼ିଶା ସରକାର ମୁର୍ଦାବାଦ, କୋରାପୁଟ ପ୍ରଶାସନ ମୁର୍ଦାବାଦ, ସେ ସବୁ ସ୍ଲୋଗାନ ମନ ଦେଲା। ସ୍ଲୋଗାନ ମନ ଦେଇକିରି ଦୁଇ ଚାରି ଜଣ ସ୍ଲୋଗାନ ମନ ଦେଇକିରି ଗଲେ। ସେ ଡେଡ୍ ବଡିକୁ ସେମାନେ ସୁଯୋଗ ପାଇଲେ, ସେମାନେ ସୁଯୋଗ ପାଇଲେ।
ସୁଯୋଗ ପାଇଗଲେ।
ଦଲାଲ ମାନେ ତାକୁ ମୋଟର ସାଇକେଲରେ ଲମ୍ବ କରି ଧରିକିରି ସାଙ୍ଗେ ଗଲେ, ଯେଉଁଟାକି ଚାରିଆଡ଼େ ଭାଇରାଲ ହେଉଛି। ମୁଁ ସେ ଅଞ୍ଚଳର ଲୋକଙ୍କୁ କଥାବାର୍ତ୍ତା କରିଥିଲି ଯେ ଘଟଣା ଘଟିଲା କାହିଁକି? ଏ ଡାକ୍ତରମାନଙ୍କ କିଛି ଦାୟିତ୍ୱ ନଥିଲା? କୁନ୍ଦିଲି ଡାକ୍ତର କି ଦାୟିତ୍ୱ ଥିଲା କି ନାହିଁ? ପୋଲିସର କିଛି ଦାୟିତ୍ୱ ଥିଲା କି ନାହିଁ? ଯଦି ନା ସେ ତହସିଲଦାର କିଛି ଦାୟିତ୍ୱ ନଥିଲା? ଏସବୁ ପରିସ୍ଥିତିକୁ ଗୋଟେ କୋଅର୍ଡିନେଟ୍ କରିବା ପାଇଁ ଗୋଟେ ଅଫିସର ଦରକାର। ନନ୍ଦପୁରରେ ବି ସେଇ ଘଟଣା ଘଟିଥିଲା।
ଆଗକୁ ନିର୍ବାଚନ ବି ଅଛି।
ଆଗକୁ ନିର୍ବାଚନ ଅଛି। ଆଗକୁ ଏବେ ବର୍ତ୍ତମାନ କୋଟିଆବାସୀ ନିଷ୍ପତ୍ତି, ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଲେଣି। ସେଇଟା ଗୋଟେ ଆତଙ୍କ, ସେଇଟା ଗୋଟେ ଚାଞ୍ଚଲ୍ୟକର ଆଲୋଚନା ଚାଲିଛି। ମାନେ ଓଡ଼ିଶା ବିରୁଦ୍ଧରେ ବିରାଟ ଗୋଟେ ଷଡ଼ଯନ୍ତ୍ର ଗୋଟେ ଆଲୋଚନା ଚାଲିଛି। ସେଇଟା ହିଁ ସରକାର ଗୁରୁତ୍ୱ ଭାବରେ ନେବା ଦରକାର। ଯେହେତୁ ସରକାର ଗୁରୁତ୍ୱ ଭାବରେ ନେଉନାହାନ୍ତି, ଅଫିସର ମାନେ ସିରିୟସ୍ ନୁହନ୍ତି, ନିଅନ୍ତି, ସେଇଥିପାଇଁ ଅବସ୍ଥା ହେଉଛି। ଆଉ